ବିଶାଳ ବିସ୍ଫୋରଣରେ ଉଡ଼ିଗଲା ପାକିସ୍ତାନ। ୬୯ ଜଣଙ୍କ ମୃତ୍ୟୁ, ୧୬୯ ଜଣ ଆହତ। ଆତଙ୍କୀସ୍ତାନରେ କିଏ ଫୁଟାଇଲା ବୋମା? ଭୟଙ୍କର ବିସ୍ଫୋରଣରେ ଥରିଯାଇଛି ପାକିସ୍ତାନର ରାଜଧାନୀ ଇସଲାମାବାଦ। ସମୂହ ନମାଜ ପାଠ ବେଳେ ଏକ ଆତ୍ମଘାତୀ ବିସ୍ଫୋରଣରେ ୬୯ ଜଣଙ୍କ ମୃତ୍ୟୁ ହୋଇଛି, ଆଉ ୧୬୯ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମାଜ ପାଠ ବେଳେ ଏହି ବିସ୍ଫୋରଣ ହୋଇଥିବା ବେଳେ ପୁରା ସହରରେ ଲାଗୁ ହୋଇଛି ଏମର୍ଜେନ୍ସି। ଡନ୍ର ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ରାଜଧାନୀ ଇସଲାମାବାଦର ସେହଜାର ଟାଉନ ଅଞ୍ଚଳର ତରଲାଇ ଇମାମ ବାର୍ଗାରେ ଏହି ବିସ୍ଫୋରଣ ଘଟିଛି। ଶୁକ୍ରବାର ନମାଜ ବେଳେ ଏହି ବିସ୍ଫୋରଣ କରାଯାଇଥିବା ମିଡିଆରେ ଖବର ପ୍ରକାଶ ପାଇଛି। ବିସ୍ଫୋରଣଟି ପ୍ରବେଶ ଦ୍ୱାର ନିକଟରେ ଘଟିଥିଲା। ଗାର୍ଡମାନେ ଆତ୍ମଘାତୀକୁ ପ୍ରବେଶ ଦ୍ୱାରରେ ଅଟକାଇଥିବାରୁ ସେ ମୁଖ୍ୟ ହଲ୍କୁ ପହଞ୍ଚି ପାରିନଥିଲା, ଯେଉଁଠାରେ ନମାଜ ପାଠ ପାଇଁ ଏକତ୍ରିତ ହୋଇଥିଲେ ଲୋକ। ତଥାପି ବିସ୍ଫୋରଣର ପ୍ରଭାବରେ ଗେଟ୍ ଭାଙ୍ଗି ଯାଇଥିଲା ଆଉ ପାଖାପାଖି ଅଟ୍ଟାଳିକାର ଝରକା ଛିନଛତ୍ର ହୋଇଯାଇଥିଲା। ବର୍ତ୍ତମାନ ହସ୍ପିଟାଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଆହତମାନଙ୍କୁ ଚିକିତ୍ସା ପାଇଁ PIMS ଏବଂ ପଲିକ୍ଲିନିକ୍ ସ୍ଥାନାନ୍ତର କରାଯାଉଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ତେବେ ଆତଙ୍କୀସ୍ତାନରେ କିଏ ଏହି ବିସ୍ଫୋରଣ କଲା ଆଉ ଏହା ପଛରେ କାହା ହାତ ରହିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ପୋଲିସ ଯାଞ୍ଚ ଚଳାଇଛି। Bureau report, OTV.